ପରଦାରେ କରୋନାର କରୁଣ କାହାଣୀ, ସତ କାହାଣୀ। କର୍ତ୍ତବ୍ୟ ଆଗରେ ବଳି ପଡୁଛି ମାର ମମତା। କାଚ ସେପଟେ ଅମାନିଆ ଶିଶୁ, କାଚ ଏପଟେ ମା ମୁହଁର ବିକଳ ଚିତ୍ର। ଏଭଳି ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି କ୍ଷୁଦ୍ର ନିର୍ବାକ ଚଳଚ୍ଚିତ୍ର ୱାରିୟର୍ସ ୱାର୍ ୱିଦିନ୍। କରୋନା ସମୟରେ ହସ୍ପିଟାଲରେ ଡ୍ୟୁଟି କରୁଥିବା ଜଣେ ନର୍ସ ଓ ତାଙ୍କ ପରିବାରକୁ ନେଇ ଗତିଶୀଳ ହୋଇଛି ଫିଲ୍ମ। ପୁରା ଫିଲ୍ମରେ ଡାଇଲଗ୍ ନାହିଁ, କିନ୍ତୁ ମୁହଁର ଏକ୍ସପ୍ରେସନ ବଖାଣୁଛି ଭୂତାଣୁ ଭୟରେ କେମିତି ଜଣେ ମା ତାର ପିଲାକୁ କ୍ଷୀର ପିଆଇବା ପାଇଁ ବିକଳ ହେଉଛି। ଶେଷରେ କର୍ତ୍ତବ୍ୟ ସହ ମାର ମମତା ବିଜୟ ହେଉଛି। ଏଭଳି ଚରିତ୍ରରେ ନିଖୁଣ ଅଭିନୟ କରିବା ସମୟର ଅନୁଭୂତି ବଖାଣିଛନ୍ତି ଅଭିନେତ୍ରୀ।
କରୋନା ଟାଇମ୍ରେ ନର୍ସ ଆଉ ଡକ୍ଟର ଏମାନେ ବିଲକୁଲ ଘରକୁ ଆସିପାରୁନଥିଲେ। ତ 24 ଆୱାର୍ସ ସେମାନେ ହସ୍ପିଟାଲରେ ରହିଲେ, ରୋଗୀଙ୍କ ସେବା କରୁଥିଲେ। ତ ଇନ୍ ବିଟୁଇନ୍ ସେଇ ଯେଉଁ ଷ୍ଟୋରିଟା ଅଛି, ସେ ମା ଉପରେ ଆକ୍ଚୁଆଲି ବେସ୍ଡ ଅନ୍, ଯେ ସେ ହସ୍ପିଟାଲରେ କାମ 24 ଆୱାର୍ସ କାମ କରିବା ଦ୍ୱାରା ସେ ତା'ର ବହୁତ ଛୋଟ ଝିଅଟେ ଅଛି, ଯେଉଁଥିପାଇଁ କି ସେ ତା ଝିଅକୁ ଦେଖା କରିବାକୁ ବି ଯାଇପାରୁନି ଆଣ୍ଡ ଫିଡ଼ିଂ ମଧ୍ୟ କରେଇ ପାରୁନି। ତ ଦ୍ୟାଟ୍ସ ସେଇଟା ସେ ଯେଉଁ ଗୋଟେ ମାଆର ସ୍ନେହ ପ୍ଲସ୍ ଗୋଟେ କର୍ତ୍ତବ୍ୟ, ଗୋଟେ ଆଜ୍ ଅ ପ୍ରଫେସନ୍ ତାର ଯେଉଁ କର୍ତ୍ତବ୍ୟ, ତ ସେ ଦୁଇଟା ମିକ୍ସ ହେଇକିନି ସେଇ ଷ୍ଟୋରିଟା ହେଇଥିଲା।
ବିଭିନ୍ନ ଯେଉଁ ୱାରିୟର୍ସ ଅଛନ୍ତି ବର୍ତ୍ତମାନ କୋଭିଡ଼ ପାଇଁ ଯେଉଁମାନେ ସିରିୟସଲି କାମ କରୁଛନ୍ତି, ତାଙ୍କ ଭିତରୁ ନର୍ସ ବି ଜଣେ ଅନ୍ୟତମ ୱାରିୟର। ଏବଂ ସେ ନର୍ସଙ୍କର କାହାଣୀକି ନେଇକି ସମ୍ପୂର୍ଣ୍ଣ କାଳ୍ପନିକ, କିନ୍ତୁ ଏହା ବି ହୁଏତ କେଉଁଠି ନା କେଉଁଠି ସମାଜରେ ଘଟୁଥିବ। ଏବଂ ଏମିତିଆ କିଛି ପାଖାପାଖି ଖବରକୁ ନେଇକରି ମୁଣ୍ଡକୁ ଆସିଲା ଯେ ଏମିତିଆ ଗୋଟେ ସର୍ଟ ଫିଲ୍ମଟିଏ କରାଯାଇପାରେ।
ଚଳଚ୍ଚିତ୍ରର ଅବଧି ମାତ୍ର 12 ମିନିଟ୍ 22 ସେକେଣ୍ଡ, ହେଲେ ବିଦେଶରେ ଚୟନକର୍ତ୍ତାଙ୍କୁ ବେଶ୍ ପ୍ରଭାବିତ କରିଛି। କୋଭିଡ ଯୋଦ୍ଧାମାନଙ୍କୁ ଚଳଚ୍ଚିତ୍ରଟି ଦେଇଛି ବେଶ୍ ଉତ୍ସାହ। ଲସ୍ ଏଞ୍ଜେଲ୍ସ ଚଳଚ୍ଚିତ୍ର ମହୋତ୍ସବ, ଭୁଟାନ ଓ ସିଙ୍ଗାପୁରରେ ପୁରସ୍କୃତ ହୋଇଛି। ନ୍ୟୁୟର୍କରେ ଏହା ଫାଇନାଲରେ ପହଞ୍ଚିଥିବା ବେଳେ ତୁର୍କୀର ଗୋଲ୍ଡେନ ବ୍ରିଜ୍, ଇସ୍ତାନବୁଲ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଓ ଆନାଟୋଲିଆ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶନ ପାଇଁ ମନୋନୀତ ହୋଇଛି। ଗୋଟିଏ କ୍ଷୁଦ୍ର ନିର୍ବାକ ଚଳଚ୍ଚିତ୍ରକୁ ଏତେ ପୁରସ୍କାର ମିଳିବା ଓଡ଼ିଶା ପାଇଁ ଏକ ବିରଳ ଘଟଣା ଓ ଗୌରବ ବୋଲି ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ତ ତିନୋଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିସାରିଛି। ଗୋଟେ ହେଲା ଆମେରିକା ଲସ୍ ଏଞ୍ଜେଲ୍ସର Dream Machine International Film Festival, ଆଉ ତାପରେ ଭୁଟାନର ଡ୍ରୁକ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ଆଉ ସିଙ୍ଗାପୁରର ୱାର୍ଲଡ ଫିଲ୍ମ କାର୍ନିଭାଲ। ଏ ତିନୋଟିରେ ମୋର ଆୱାର୍ଡ଼ ହେଇସାରିଛି। ଏତେ ଗୁଡ଼ିଏ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ଆସିବାଟା ହୁଏତ ଅନ୍ୟତମ ଏଇଟା।
ଚଳଚ୍ଚିତ୍ରଟିରେ କୌଣସି ଭାଷା ବ୍ୟବହାର କରାଯାଇନଥିବା ବେଳେ କେବଳ ମ୍ୟୁଜିକ୍ ଲୋକଙ୍କୁ ଭାବାନ୍ତର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେବଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।